ହ୍ୟାଲୋ ସାଙ୍ଗମାନେ, ତାରିଣୀ କଥାରେ ଆସିଲା ଆପଣମାନେ ଦେଖିବାକୁ ଯାଉଛନ୍ତି। ତାରିଣୀ ହଠାତ୍ ଆସି ତୁଷାରକୁ ପଚାରୁଛି, ଏସବୁ କ'ଣ ହେଉଛି ତୁଷାର? ତୁଷାର କହୁଛି, ମାନେ? ତାରିଣୀ କହୁଛି, ମାନେ ତନ୍ୱୀଙ୍କ ପ୍ରତି ତମ ବିହେଭିୟର, ତମ ଆଟିଚ୍ୟୁଡ ଧୀରେ ଧୀରେ ବଦଳିବାକୁ ଲାଗୁଛି କ'ଣ ପାଇଁ? ତାରିଣୀ କହୁଛି, ତମେ ପ୍ରଥମେ ତ କହୁଥିଲ ଗୋଟେ ଭଲ ପୁଅ ଦେଖି ତାଙ୍କ ବାହାଘର କରିଦବ, ହେଲେ ଏବେ ତମେ ତା ପ୍ରତି? ତାରିଣୀ କହୁଛି, ମୁଁ ଜାଣିଥିଲି କି ଦୁନିଆ ଏପଟ ସେପଟ ହେଇଗଲେ ବି ମୋ ତୁଷାର କେବେ ବି ମୋ ହାତ ଛାଡ଼ିବେନି। ତାରିଣୀ କାନ୍ଦି କହୁଛି, ତାହେଲେ ଆଜି ଏମିତି କ'ଣ ହେଇଗଲା ତୁଷାର? କାହିଁକି ତମେ ମତେ ଇଗ୍ନୋର କରୁଛ? କାହିଁକି ତୁଷାର, କାହିଁକି ତମେ ତନ୍ୱୀଙ୍କର ଏତେ କ୍ଲୋଜ ହଉଛ, ତାଙ୍କ କଥା ଏତେ ଭାବୁଛ କ'ଣ ପାଇଁ? ତୁଷାର କହୁଛି, ତାରିଣୀ ତମେ ଏତିକି କହିବା ଭିତରେ ତାରିଣୀ କହୁଛି, ପ୍ଲିଜ ତୁଷାର ପ୍ଲିଜ, ମୁଁ ଜାଣିଛି ସେ ଆମ ବେବିର ମା ଆଉ ତାଙ୍କ କଥା ଭାବିବା ଆମ କର୍ତ୍ତବ୍ୟ, ହେଲେ ତୁଷାର ଆଉ ନାହିଁ, ଏବେ ମୁଁ ତମ ମୁହଁରୁ ବାସ୍ ସତ ହିଁ ଜାଣିବାକୁ ଚାହେଁ, ଏସବୁ ବାହାନା ଭିତରେ ମୁଁ ଆଉ ବଞ୍ଚି ପାରିବିନି। ତାରିଣୀ କହୁଛି, ସତ କୁହ ତୁଷାର, କ'ଣ ଚାଲିଛି? କାହିଁକି ତମେ ଜାଣି ଶୁଣି ମତେ ଏତେ କଷ୍ଟ ଦଉଛ? ଏତିକି କହି ତାରିଣୀ ଜୋରସୋରେ କାନ୍ଦିବାକୁ ଲାଗେ। ତୁଷାର ତା ମନେ ମନେ କହୁଛି, ମୋ ଉପରେ ଥିବା ତାରିଣୀର ବିଶ୍ୱାସ ଭାଙ୍ଗିଯିବା ପୂର୍ବରୁ ମତେ ତାରିଣୀକୁ ସବୁ ସତ କଥା କହିଦେବାକୁ ହବ। ତାରିଣୀ ଏବେ ବହୁତ ଭାଙ୍ଗି ପଡିଛନ୍ତି। ତାରିଣୀ କହୁଛି, କୁହ ତୁଷାର, ତମେ ଏମିତି ଚୁପ୍ କାହିଁକି ରହିଲ? ପ୍ଲିଜ ଜବାବ ଦିଅ, କୁହ ସତ କଣ? ତାପରେ ତୁଷାର ତାରିଣୀ ହାତ ଧରି କହୁଛି, ହଁ ତାରିଣୀ, ମୁଁ ତମକୁ ଗୋଟେ କଥା ଲୁଚେଇଛି, ଯୋଉଟା ମତେ ତମକୁ ବହୁତ ଆଗରୁ ଜଣେଇଦେବାର ଥିଲା। ତୁଷାର କହୁଛି, ତାରିଣୀ, ତନ୍ୱୀକୁ ନେଇ ତମର ଯାହା ସନ୍ଦେହ ଅଛି ସେଇଟା ସତ। ତୁଷାରକୁ ମୋର ଏମିତି କଥା ଶୁଣି ତାରିଣୀ ପୁରା ଆଶ୍ଚର୍ଯ୍ୟ ହେଇଯାଏ। ତୁଷାର କହୁଛି, ମୁଁ ତନ୍ୱୀକୁ ନେଇ ଗୋଟେ କଥା ଲୁଚେଇକି ରଖିଛି ଆଉ ସେଇଟା ହେଲା। ସେତିକି କହିବା ଭିତରେ ତନ୍ୱୀଙ୍କ କଲ୍ ଆସେ। ତନ୍ୱୀଙ୍କ କଲ୍ ଦେଖି ତାରିଣୀ କାନ୍ଦିବାକୁ ଲାଗେ। ତାପରେ ତୁଷାର ତନ୍ୱୀଙ୍କ କଲ୍ ରିସିଭ୍ କଲା ବେଳକୁ ତନ୍ୱୀ କହୁଛି, ତନ୍ୱୀ ଚିଲେଇ କହୁଛି, ହ୍ୟାଲୋ ହାଇ ଫାଇ, ଜଲ୍ଦି ଆସ। ତୁଷାର କହୁଛି, ତନ୍ୱୀ ଏବେ ହେଲେ? ଏତିକି କହିବା ଭିତରେ ତନ୍ୱୀ ଫୋନ କାଟି ଦିଅନ୍ତି। ତୁଷାର କହୁଛି, ତାରିଣୀ, ଲାଗୁଛି ତନ୍ୱୀ ଏବେ କିଛି ଅସୁବିଧାରେ ପଡ଼ିଛନ୍ତି ଆଉ ମୋର ଯିବା ନିହାତି ଜରୁରୀ। ତାପରେ ତୁଷାର ତାରିଣୀ ହାତ ଛାଡ଼ି ଦେଇକି ତନ୍ୱୀଙ୍କ ରୁମକୁ ଯାଆନ୍ତି। ତୁଷାର ଗଲା ପରେ ତାରିଣୀ ତାଙ୍କ ହାତ ଦେଖି ବହୁତ କାନ୍ଦିବାକୁ ଲାଗନ୍ତି। ସାଙ୍ଗମାନେ, ଏଇଭଳି ଗୋଟେ ଇମୋସନାଲ ଏପିସୋଡ ଆପଣମାନେ ଆଗକୁ ଦେଖିବାକୁ ଯାଉଛନ୍ତି। ସାଙ୍ଗମାନେ, ଆପଣଙ୍କୁ କଣ ଲାଗୁଛି, ତୁଷାର ବି କଣ ଲାଷ୍ଟକୁ ବଦଳିଗଲେ? ସେ ବି କଣ ତାରିଣୀକୁ ଛାଡ଼ି ତନ୍ୱୀକୁ ଭଲ ପାଉଛନ୍ତି ନା କଥା ଆଉ କିଛି ଅଛି? ଆପଣଙ୍କୁ କଣ ଲାଗୁଛି, ତୁଷାର କଣ ତାରିଣୀକୁ ଭୁଲଛନ୍ତି ନା ଭୁଲ ନାହାନ୍ତି? ଆପଣଙ୍କୁ କଣ ଲାଗୁଛି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ ଆଉ ଯଦି ନା, କମେଣ୍ଟରେ ନୋ ଲେଖନ୍ତୁ। ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।